ହେଉଛି ଆମର ଧାଡ଼ଖାନ ଟ୍ରାକ୍ଟର ଭାଇ, ୟାର ନାଁ ଭାଇ ଧାଡ଼ଖାନ ବୋଲି ରଖା ହେଇଛି ଏଇଠି ଆମ କମ୍ପାନୀରେ। ଆମ ସେଫ୍ଟି ଭାଇ, କେବେ ହେଲେ ଟୋବାଲ ଗୁଡ଼ାକ ଧରିକି କେବେ ଷ୍ଟାର୍ଟ କରିବାନି। ଆଉ କ'ଣ ଟିକେ ସାଇଡ୍ ରଖିଦେବା। ସ୍ୱଳ୍ପ ଘିଟା ତୋତେ ଗରମ ଗରମ ସ୍ୱଳ୍ପ ମିଳିଯାଉଛି। ଆଉ ତ ସାଙ୍ଗମାନେ, କେମିତି ଅଛ? ପୁଣି ଥରେ ମୋ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ମୋର କାମ କିଛି ନାହିଁ, ଜେସିବି କାମ କିଛି ନାହିଁ, ଖାଲିରେ ଅଛି ପୁରା ମୁଁ ଆଜି। ତ ମୁଁ ଆଜି ଭାବୁଛି କ'ଣ ନା ଟ୍ରାକ୍ଟର ଟିକେ ଚଲାଇବା ଟାଇମ୍ ପାସ୍ ପାଇଁ। ମାନେ ଯଦି ଆମେ ବସିକି ରହିଲେ, ଶୋଇକି ରହିଲେ ନା ବିରକ୍ତ ଲାଗୁଛି ଭାଇ। ଟିକେ କାମ ଦାମ କୋଡ଼ାଲ କରିବାର ଅଛି ଦିନ ସାରା। ମାନେ ଦିନ ସାରା କେବେ ଖାଲି ରହିଲେ ନା ଭଲ ଲାଗିବନି। ସେ ଲାଗି ବୋଲି କ'ଣ ନା ମୁଁ ଭାବୁଛି ଆଜି ଏ ଟ୍ରାକ୍ଟରଟା ଟିକେ ଚଲେଇବା ବୋଲି ଭାବୁଛି। ଆଉ ମୁଁ ଏବେ ଯିବି ଆମର ଲେବରମାନଙ୍କ ପାଖେ, ସେମାନେ ସିସି ରାସ୍ତା କାମ କରୁଛନ୍ତି, ସିସି ରୋଡ଼ଟା ବନାଉଛନ୍ତି। ତାଙ୍କ ପାଇଁ ଏ ଜିନିଷଟା ନେଇକି ଯିବାର ଅଛି। ଇଏ ହେଉଛି ଭାଇ ପଲିଥିନ୍ଟା, ମାନେ ଆମ ସିସି ରାସ୍ତା ତିଆରି କରିବା ପାଇଁ ତଳେ ବିଛଉଛନ୍ତି ଏଇଟା। ଏଇଟା ତାଙ୍କୁ ଯାଇକି ଦେବାର ଅଛି। ଆଉ ତାଙ୍କ ପାଇଁ କ'ଣ ନା ପାଣି ନେଇକି ଦେବାର ଅଛି। ମାନେ ତାଙ୍କ ପାଣି ଟାଙ୍କିଟା ଖାଲି ହେଇଯାଇଛି, ଟାଙ୍କି ଧରି ଆଣିକି ପାଣି ଭରି କରିକି ଆଉ ପୁଣି କ'ଣ ନା ତାଙ୍କ ପାଖକୁ ନେଇକି ଛାଡ଼ିବାର ଅଛି। ତ ଏବେ ଏଇଟା ତାଙ୍କ ପାଇଁ ନେଇଦେବା, ଆଉ ତାଙ୍କ ପାଇଁ ପାଣି ବି ନେଇଦେବାର ଅଛି। ତ ଯିବା ଚାଲ, ଆଉ ଡେରି କାହିଁକି, ତାଙ୍କ ପାଖେ ଯାଇକି ତାଙ୍କ ଟିକେ ସୁବିଧା କରିଦେବା, ଆମର ଟିକେ ଟାଇମ୍ ପାସ୍ ବି ହେଇଯିବ। ଇଏ ହେଉଛି ଆମର ଧାଡ଼ଖାନ ଟ୍ରାକ୍ଟର ଭାଇ, ୟାର ନାଁ ଭାଇ ଧାଡ଼ଖାନ ବୋଲି ରଖା ହେଇଛି ଏଇଠି ଆମ କମ୍ପାନୀରେ। ତ ଧାଡ଼ଖାନଟା ଟିକେ ଆଜ ଚଲେଇବା, ମଜା ଲାଗିବ। ତ ମୁଁ ଏବେ ଚଢ଼ି ପଡ଼ିଲି ଗାଡ଼ି ଉପରେ, ଗାଡ଼ିଟା ଷ୍ଟାର୍ଟ ମାରିବା ଆଉ ଷ୍ଟାର୍ଟ ମାରିକି ଯିବା। ଓ ଭାଇ, ଏଇ ଦେଖ, ମୋ ଜେସିବିଟା ସେଠି ରଖା ହେଇଯାଇଛି, କାମ କିଛି ନାହିଁ ବୋଲି ସେମିତି ପଡ଼ି ରହିଛି ସେଇଠି। ତ ଆମେ ଏବେ ଯିବୁ ତାଙ୍କ ପାଖକୁ। ପକା, ତଳ ପକା।
ତ ଭାଇ, ଆମେ ଏବେ ପହଞ୍ଚିଗଲୁ, ଟ୍ରାକ୍ଟର ଧରିକି ପଳେଇ ଆସିଲୁ ଏବେ ତାଙ୍କ ପାଖକୁ। ଆଉ ଆମେ ତାଙ୍କ ପାଇଁ ଯେଉଁ ପଲିଥିନ୍ଟା ଧରିକି ଆଣିଥିଲୁ, ସେ ପଲିଥିନ୍ଟା ତାଙ୍କୁ ଦେବାର ଅଛି। ତ ସେ ଲାଗି ଆମ ହେଲ୍ପରଟା ଗାଡ଼ି ଉପରେ ତଳକୁ ପକେଇଲା, ଆଉ ମୁଁ ଏ ପଲିଥିନ୍ଟା ତାଙ୍କୁ ଦେଇଦେବି। ତ ଭାଇ, ଆମେ ସେ ଜାଗାରେ ହିଁ ଅଛୁ ଏବେ, ଯେଉଁଠିକି ଆମ କାମଟା ହେଇଛି। ତ
ଇଏ ହେଉଛି ଭାଇ ଆମର ସିସି ରାସ୍ତା, ଯେଉଁଟାକି ଏବେ କାମ ଚାଲିଛି। ଏବେ ଆକ୍ଚୁଆଲି ଭାଇ ଲେବର ମାନେ ଖାଇବା ପାଇଁ ବୋଲି ଯାଇଛନ୍ତି, ତ କାମଟା ବନ୍ଦ ଅଛି। ତ ସେମାନଙ୍କ ପାଖକୁ ଯିବା, ସେମାନେ କେମିତି ରହୁଛନ୍ତି ଆଉ କେମିତି ଖାଉଛନ୍ତି ଯାଇ ଦେଖିବା ଭାଇ। ଇଆଡ଼େ ଦେଖ ଟିକେ। ଡାଲି କରୁନ କି? ସ୍ୱଳ୍ପ ଘିଟା ତୋତେ ଗରମ ଗରମ ସ୍ୱଳ୍ପ ମିଳିଯାଉଛି। ଆଉ ହେଲା। ଯିବା। ତ ଭାଇ, ଟାଙ୍କିଟା ଆମେ ଏବେ ଧରିଲୁ, ଟାଙ୍କି ଧରିକି ଯାଉଛୁ ଆମେ ପାଣି ଭର୍ତ୍ତି କରିବା ପାଇଁ ବୋଲି। ତ ଭାଇ, ଟାଙ୍କିଟା ଆମେ ଧରିକି ପଳେଇ ଆସିଲୁ ପୋଖରୀ ପାଖରେ। ଆମ ପାଖରେ ଦେଖ ପାଇପ୍ ଅଛି, ମୋଟରଟା ଏଇଠି ଅଛି। ଆଉ ଇଏ ହେଉଛି ଭାଇ ପୋଖରୀ, ଛୋଟ ପୋଖରୀ, ପାଣି ବି ପୁରା କମ୍ ଅଛି। ତ ଏବେ ଆମେ ଏଇ ମୋଟର ଦ୍ୱାରା ହିଁ ପାଣିଟା ଭର୍ତ୍ତି କରିବୁ ଟାଙ୍କିରେ। ପାଣିଟା ପୁରା ଭର୍ତ୍ତି କରିବାକୁ ପଡ଼ିବ ଭାଇ, ନହେଲେ ମୋଟର ଷ୍ଟାର୍ଟ ହେବନି। ଭର୍ତ୍ତି ତ ହେଇଯାଇଛି, ଆଉ ଟିକେ, ବାସ୍ ଭର୍ତ୍ତି ହେଇଗଲା ଭାଇ। ପାଇପ୍ ଅଛି, ମୋଟର ଭାଇ, ଯେତିକି ସହଜ ଭାଇ ସେତିକି କଷ୍ଟ ଷ୍ଟାର୍ଟ କରିବା ପାଇଁ ଭାଇ। ଆମ ସେଫ୍ଟି ଭାଇ, କେବେ ହେଲେ ଟୋବାଲ ଗୁଡ଼ାକ ଧରିକି କେବେ ଷ୍ଟାର୍ଟ କରିବାନି। ଆଉ କ'ଣ ଟିକେ ସାଇଡ଼୍ ରଖିଦେବା, ଅସୁବିଧା କାହିଁ ବି ହେଇପାରେ ଆମକୁ। ସେ ଲାଗି କ'ଣ ନା ଯେବେ ବି ଆମେ କାମ କରିବା ଟିକେ ଜାଗ୍ରତରେ କାମ କରିବାକୁ ପଡ଼ିବ ଭାଇ। ଯାହା ବି ମାନେ ଯେଉଁ କାମ ବି କଲେ ଟିକେ ଜାଗ୍ରତରେ କାମ କଲେ ଆମ ପାଇଁ ହିଁ ଭଲ। ତ ଏମିତି ଆଉ ଭାଇ ଷ୍ଟାର୍ଟଟା ଭାଇ ମାରିବା ଯେମିତି ଯେ ହ୍ୟାଣ୍ଡେଲଟା ଭାଇ ହାତରେ ରହିଯିବାର ଅଛି, ଛାଡ଼ିଦେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ଷ୍ଟାର୍ଟ ମାରିବା, ଫଟାଫଟ ପାଣି ଭର୍ତ୍ତି କରିଦେବା।
ତ ଭାଇ, ପାଣିଟା ଭର୍ତ୍ତି ହେଇଗଲା, ଏବେ ଯିବାର ଅଛି ଟାଙ୍କିକୁ ଧରି। ଆମ ଛେଳି ଯାକ।
ତ ଆମେ ପାଣି ଟାଙ୍କିଟା ଧରି ପଳେଇ ଆସିଲୁ ଆଉ ଟାଙ୍କିଟାକୁ ଆମେ ଏଠି ରଖିଦେଲୁ। ଆଉ ସେମାନେ କ'ଣ ନା କାମଟା ଷ୍ଟାର୍ଟ କରିଦେଲେ। ଆଉ ଭାଇ, ମୋତେ ଗୋଟେ କାମଟା ପଡ଼ିଲା, ଭାଇବ୍ରେଟର ମେସିନ୍ ଗୋଟେ ଅଛି ଆମ ରୋଲର ଗାଡ଼ିଟା, ତାକୁ କ'ଣ ନା ଟ୍ରକ୍ରେ ଲୋଡ଼ କରିବା ପାଇଁ ଯିବାକୁ ପଡ଼ିବ ମୋତେ ଏବେ।
ତ ଭାଇ, ଆପଣ ଦେଖିପାରୁଥିବେ ମୋ ପଛପଟେ ଗୋଟେ ଗାଡ଼ିଟା ଠିଆ ହେଇଛି। ଏଇଟା ଭାଇବ୍ରେସନ୍ ରୋଲର ଭାଇ, ଏଇଟା ଆମର। ଏ ଗାଡ଼ି କ'ଣ ନା ଆଜି ପଳେଇଯିବ, ଏଇଠିର କାମ ସବୁ ସରିଲାଣି। ତ ଏ ଗାଡ଼ି କ'ଣ ନା ଆଉ ଗୋଟେ ସାଇଡ଼କୁ ଯାଉଛି। ତ ଆକୁ ୟାର ର୍ୟାମ୍ପ ପାଖେ ଏବେ ଧରିକି ନେବାର ଅଛି ସେଇଠିକି। ତାପରେ ସେଇଠୁ କ'ଣ ଟ୍ରକ୍ରେ ଛଡ଼ିବ, ସିଧା ପଳେଇବ କି କ'ଣ। ଟ୍ରକ୍ ଆସୁଛି ଏବେ, ଆମେ ଏ ଗାଡ଼ିଟା ଧରିକି ଯିବୁ ସେଇଠିକି ର୍ୟାମ୍ପ ପାଖକୁ। ତ ଯିବା ଚାଲ ଗାଡ଼ିଟା ଧରିକି। ମନେ ପଡ଼ିବ ଏ ଗାଡ଼ିଟା ଆମକୁ ଛାଡ଼ି ପଳାଉଛି ଆଜି, ଆମର ଭାଇବ୍ରେସନ୍ ରୋଲର ଆମକୁ ଛାଡ଼ି ପଳେଇବ ଆଜି ଭାଇ। ଆହା, ହଉ, ଆମକୁ ଛାଡ଼ି ଚାଲିଗଲେ ଚାଲିଯାଉ, କ'ଣ କରିବା। ଆରେ ଭାଇ, ପ୍ୟାଣ୍ଟ ଓଦା ହେଇଗଲାଣି, ପ୍ୟାଣ୍ଟ ସେଟ୍ ପୁରା ଖରାପ ଅଛି, ପୁରା ଟେନସନ୍ ରେ। କେମିତି କରିବା ଏବେ? ସିଟ୍ ପୁରା ଓଦା ହେଇଛି। ଭାଇ, ୟାର ସେଟ୍ ପୁରା ଓଦା ହେଇକି ଅଛି ଭାଇ, ପ୍ୟାଣ୍ଟ ପୁରା ତିନ୍ତି ଯାଉଛି। ସେ ଲାଗି ବୋଲେ ଏଇଠି ବସିକି ମୁଁ ଗାଡ଼ିଟା ନେଉଛି ଚଲେଇ ଚଲେଇ। ଏମିତି ଅସୁବିଧା ଦେଖ ଭାଇ, ଏଠି ଦେଖ ତଳେ ପୁରା ଓଦା ଭାଇ, ଦେଖ ଏଠି ବସି ହବନି, ପାଣି ବାହାରୁଛି। ତ ସେ ଲାଗି ମୁଁ ଏଇଠି ବସିକି ଚଲାଉଛି ଗାଡ଼ିଟା ଏମିତି ଆଉ। ତ ଭାଇ, ରୋଲରଟା ଟ୍ରକ୍ ଉପରେ ଛଡ଼ି ପଡ଼ିଲା ଭାଇ, ଟ୍ରଲି ଉପରେ ଛଡ଼ି ପଡ଼ିଛି। ଏବେ ଏଇଠୁ କ'ଣ ନା ପଳେଇବ। ଏବେ କ'ଣ ନା ଚେନ୍ରେ ବନ୍ଧା ହେଉଛି, ଉପର କେବିନଟା ଫିଟା ହେଉଛି, ଯେମିତିକି କେଉଁ ଗଛର ପୁଆ ଗୁଡ଼ାକ ବାଜିକି ନ ଭାଙ୍ଗିବ ସେମିତି। ସେ ଲାଗି ଦେଖ ଭାଇ, ଚେନ୍ କେତେ ବଡ଼ ଚେନ୍ରେ ବନ୍ଧା ହେଉଛି, ବାନ୍ଧିକି ନେବେ ତ ଗାଡ଼ିକୁ ବାନ୍ଧିକି ନେଉଛନ୍ତି ନାଇଁ କି ଭାଇ? ଗୁରୁ, ଏଇଠି ରହିବ ନା କି ସେମିତିକା ଇଏ? ଅସୁବିଧା ନାହିଁ କି? ଭାଙ୍ଗିବ ନାହିଁ?
ନା, ଆଉ କୋଉ ରଡ଼ ଫଡ଼ ଦେଲେ ଭଲ ହେଇଥାନ୍ତା।
ରଡ଼ ଅଛି ତମ ପାଖରେ? ରଡ଼?
ନାଇଁ, ତମ ପାଖରେ ନାଇଁ କି? ଆଉ କୋଉଟା କହୁଥିଲେ ଭାଇ? ଆଜି ପଳଉଛି ରୋଲର ଗାଡ଼ି। ହଁ, ଟାଟା ଭାଇ, ତୋର ଗାଡ଼ିକି ଟାଟା।